ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଭିତରେ କର୍ତ୍ତାରପୁର ନେଇ ଆଶା। କରିଡର ନିର୍ମାଣ ପାଇଁ ଜିରୋ ପଏଣ୍ଟରେ ଉଭୟ ଦେଶର ଟେକ୍ନିକାଲ ଟିମ୍ ମଧ୍ୟରେ ଆଲୋଚନା ଜାରି। ଆସନ୍ତାକାଲି ପ୍ରକାଶ ପାଇବ ଆସାମର ଚୂଡ଼ାନ୍ତ ନାଗରିକ ତାଲିକା। ଆଶା ଆଶଙ୍କାରେ 41 ଲକ୍ଷରୁ ଅଧିକ ଲୋକେ। ବାଦ୍ ପଡ଼ିଥିବା ବ୍ୟକ୍ତିଙ୍କୁ ଆଇନଗତ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ପ୍ରତିଶ୍ରୁତି। ମଧ୍ୟପ୍ରଦେଶ ପିସିସି ସଭାପତି ଚୟନ ନେଇ ଅଡୁଆରେ କଂଗ୍ରେସ। ପଦ ନ ମିଳିଲେ ଦଳ ଛାଡ଼ିବାକୁ ଜ୍ୟୋତିରାଦିତ୍ୟଙ୍କ ଧମକ। ନୂଆଦିଲ୍ଲୀରେ ସୋନିଆଙ୍କୁ ଭେଟି କମଲନାଥ କଲେ ଆଲୋଚନା। ବିହାର ସଚିବାଳୟରେ ଜିନ୍ସ ଓ ଟି ସାର୍ଟ ମନା। କର୍ମଚାରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଜାରି କଲା ନୀତିଶ ସରକାର। ଭଦ୍ର ଏବଂ ସାଧାରଣ ପୋଷାକ ପିନ୍ଧି ଆସିବାକୁ ପରାମର୍ଶ। ଶ୍ରୀନଗର ଗସ୍ତ କରିବେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଧାରା 370 ଉଚ୍ଛେଦ ପରେ କାଶ୍ମୀରର ସୁରକ୍ଷା ବ୍ୟବସ୍ଥା କରିବେ ସମୀକ୍ଷା। ସେନାଧିକାରୀଙ୍କ ସହିତ କରିବେ ଆଲୋଚନା। ଶ୍ରୀକ୍ଷେତ୍ରରେ ଜାରି ରହିଛି ଏମାର ମଠର ଉଚ୍ଛେଦ କାର୍ଯ୍ୟ। ଆଜି ବଳକା ଅଞ୍ଚଳରେ ବୁଲୁଛି ବୁଲଡୋଜର। ମହନ୍ତ ରାଜଗୋପାଳ ରାମାନୁଜ ଦାସ ମଠରୁ ନ ବାହାରିବା ନେଇ ଚର୍ଚ୍ଚା। ଏଣିକି ଥାନାର ରିପୋର୍ଟ କାର୍ଡ ଦେବେ ଅଭିଯୋଗକାରୀ। ମୋ ସରକାର ଟ୍ରେନିଂ କାର୍ଯ୍ୟକ୍ରମ ଉଦ୍ଘାଟନୀରେ ଡିଜିପିଙ୍କ ସୂଚନା। କଲ୍ ସେଣ୍ଟରରୁ ଫୋନ୍ କରି ସଂଗ୍ରହ କରାଯିବ ଫିଡବ୍ୟାକ୍। ଏବଂ ଆଜି ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ଅନ୍ତିମ ଟେଷ୍ଟ। ସର୍ବାଧିକ ଟେଷ୍ଟ ଜିଣି ଧୋନିଙ୍କ ରେକର୍ଡ ଭାଙ୍ଗିବା ଆଶାରେ କୋହଲି। ସେପଟେ ଅବସରର ନିଷ୍ପତ୍ତିରୁ ଓହରିଲେ ଅମ୍ବାତି ରାୟୁଡୁ।